ଆୟାରଲାଣ୍ଡ ସିରିଜ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ହେଲା ଆନାଉନ୍ସ। ଆୟାରଲାଣ୍ଡ ସିରିଜରେ ଏହି ସିନିୟର ପିଲା କରିବେ ବାପସି। ଗିଲ୍, ସୂର୍ୟା ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ମିଳିଲା ରେଷ୍ଟ। ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ ଅଗଷ୍ଟ ମାସରେ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଗତକାଲି ନିଜର 15 ଜଣିଆ ସ୍କ୍ୱାଡ୍ ଆନାଉନ୍ସ କରିଛି। ଆୟାରଲାଣ୍ଡ ଟି-20 ସିରିଜରେ ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ଡେଞ୍ଜରସ୍ ପେସ୍ ବୋଲର ଟିମ୍ ଇଣ୍ଡିଆକୁ ବ୍ୟାକ୍ କରିବେ। ଏହି ଆୟାରଲାଣ୍ଡ ସିରିଜ ପାଇଁ ଟିମ୍ ଇଣ୍ଡିଆର ସିନିୟର ପ୍ଲେୟାର ସୂର୍ଯ୍ୟକୁମାର ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ତା ସହିତ ଜୁନିୟର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍କୁ ରେଷ୍ଟ ଦିଆଯାଇଛି। ଅଗଷ୍ଟ 1 ତାରିଖରେ, ଅର୍ଥାତ୍ ଆଜି ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ ଟ୍ରିନିଡାଡରେ third one day international match ଖେଳିବ। ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଫାର୍ଷ୍ଟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 5 ୱିକେଟ୍ ଜିତିଥିଲା। ଟିମ୍ ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍କୁ ଜିତି 1-0ରେ ଆଗରେ ଥିଲା। ସେହିପରି team West Indies second one day international ମ୍ୟାଚ୍କୁ 6 ୱିକେଟ୍ରେ ଜିତି ସିରିଜକୁ 1-1ରେ ବରାବରି କରିଛି। ୱେଷ୍ଟଇଣ୍ଡିଜ୍ରେ ଓଡିଆଇ ସିରିଜ ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ୱେଷ୍ଟଇଣ୍ଡିଜ୍ ଟୁର୍ ପରେ ଭାରତୀୟ ଟିମ୍ ଆୟାରଲାଣ୍ଡ ଟୁର୍ କରିବ। ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଯଥାକ୍ରମେ 18 ଅଗଷ୍ଟ, 20 ଅଗଷ୍ଟ ଆଉ 23 ଅଗଷ୍ଟରେ ତିନୋଟି ଟି-20 ମ୍ୟାଚ୍ ଖେଳିବ, ଯାହାକି ଆୟାରଲାଣ୍ଡର ଡବଲିନ୍ ସହରରେ ଖେଳାଯିବ। ଗତକାଲି ବିସିସିଆଇ ଏହି ଆୟାରଲାଣ୍ଡ ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ସହିତ ଟିମ୍ ଇଣ୍ଡିଆର ସେହି ସିରିଜରେ କିଏ କ୍ୟାପ୍ଟେନ୍ ହେବ ତାହା ଆନାଉନ୍ସ କରିଛି। ବିସିସିଆଇର ଆନାଉନ୍ସମେଣ୍ଟ ଅନୁସାରେ ଟିମ୍ ଇଣ୍ଡିଆର ଏହି ଆୟାରଲାଣ୍ଡ ସିରିଜରେ କ୍ୟାପ୍ଟେନ୍ ଜସପ୍ରୀତ ବୁମରା ରହିବେ। ଜସପ୍ରୀତ ବୁମରା ଆୟାରଲାଣ୍ଡ ସିରିଜରେ ବ୍ୟାକ୍ କରିବା ସହିତ ଟିମ୍ ଇଣ୍ଡିଆର ମଧ୍ୟ ନେତୃତ୍ୱ ନେବେ। ରିପୋର୍ଟ ଅନୁସାରେ ଜସପ୍ରୀତ ବୁମରା ସେପ୍ଟେମ୍ବର 2022ରୁ କୌଣସି ମ୍ୟାଚ୍ ଇଞ୍ଜୁରି କାରଣରୁ ଖେଳି ନାହାନ୍ତି। ଏହି ସିରିଜରେ ବ୍ୟାକ୍ କରି ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍କୁ ସୁଦୃଢ଼ କରିବେ। ଯଦି ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ବିଷୟରେ କଥା ହେବା, ସେହି ସ୍କ୍ୱାଡ୍ରେ ଅଛନ୍ତି ଯଥାକ୍ରମେ ଜସପ୍ରୀତ ବୁମରା କ୍ୟାପ୍ଟେନ୍, ଋତୁରାଜ ଗାଇକୱାଡ ଭାଇସ୍ କ୍ୟାପ୍ଟେନ୍, ୟଶସ୍ୱୀ ଜସୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଜିତେଶ ଶର୍ମା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଶହବାଜ ଅହମଦ, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, ମୁକେଶ କୁମାର, ଅଭେଶ ଖାନ। ସ୍କ୍ୱାଡକୁ ଲକ୍ଷ୍ୟ କଲେ ପ୍ରାୟତଃ ସ୍କ୍ୱାଡରେ ସେହି ପ୍ଲେୟାରମାନେ ଅଛନ୍ତି, ଯେଉଁମାନେ କି ଏସିଆନ୍ ଗେମ୍ 2023 ପାଇଁ ସିଲେକ୍ସନ ହେଇଛନ୍ତି। ଏସିଆନ୍ ଗେମ୍ 2023 ଆଗକୁ ଲକ୍ଷ୍ୟ କରି ଏଭଳି ସ୍କ୍ୱାଡ୍ ଆନାଉନ୍ସ କରାଯାଇଛି। ବାସ୍ତବରେ ଏସିଆନ୍ ଗେମ୍ 2023ରେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ ଥିବା ପ୍ଲେୟାରଙ୍କୁ ଆୟାରଲାଣ୍ଡ ସିରିଜରେ ପ୍ରାକ୍ଟିସ୍ ମିଳିଯିବ। ଦେଖିବାର କଥା, ଟିମ୍ ଇଣ୍ଡିଆ ଜସପ୍ରୀତ ବୁମରାଙ୍କ କ୍ୟାପ୍ଟେନ୍ସିରେ ଆୟାରଲାଣ୍ଡ ସିରିଜରେ କିଭଳି ପ୍ରଦର୍ଶନ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।